ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଞ୍ଜାବ ମାନ ସରକାରରେ ଶପଥ ନେଉଛନ୍ତି ନୂଆ ମନ୍ତ୍ରୀ, ଜାଣନ୍ତୁ କାହାକୁ କେଉଁ ପଦ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ନିଜର ସରକାରରେ ମନ୍ତ୍ରୀମାନଙ୍କ ନାମ ଘୋଷଣା କରିଛନ୍ତି। ଏନେଇ ମାନ ଏକ ଟ୍ୱିଟ୍ କରି କହିଛନ୍ତି କି ଏବେ ମନ୍ତ୍ରିମଣ୍ଡଳରେ ମାତ୍ର 10 ଜଣ ମନ୍ତ୍ରୀ ଶପଥ ନେବେ। ଏହି ମନ୍ତ୍ରୀଙ୍କର ଶପଥ ଗ୍ରହଣ ଆରମ୍ଭ ହୋଇଛି। ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଛନ୍ତି। ସେପଟେ କୁହାଯାଉଛି କି ମନ୍ତ୍ରୀମାନଙ୍କ ଶପଥ ପାଠ ପରେ 12.30ରେ ପଞ୍ଜାବ ବିଧାନସଭାରେ ମାନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ସୂତ୍ର ସୂଚନା ମୁତାବକ, କୁଲତାର ସିଂ ସନ୍ଧୁଆ ପଞ୍ଜାବ ବିଧାନସଭାର ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇବେ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ବିଧାୟକମାନେ ହେଲେ ହରପାଲ ସିଂ ଚିମା, ଡକ୍ଟର ବଲଜିତ କୌର, ହରଭଜନ ସିଂ ଇଙ୍କାଓ, ଡକ୍ଟର ବିଜୟ ସିଙ୍ଗଲା, ଲାଲଚନ୍ଦ କଟାରୁଚକ, ଗୁରୁମତ ସିଂ ମିତ୍ତ, କୁଲଦୀପ ସିଂ ଧାଲିବାଲ, ଲାଲଜିତ ସିଂ ଭୁଲାର, ବ୍ରହ୍ମାଶଙ୍କର ଜିମ୍ପା। କହି ରଖୁଛୁ କି ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମାତ୍ ଦେଇ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ବହୁମତ ହାସଲ କରିଥିଲା। ମୋଟ 117 ବିଧାନସଭା ଆସନରୁ ଆପ୍ 92ଟି ଆସନରେ ବିଜୟ ହୋଇଥିବା ବେଳେ ଶାସନ କ୍ଷମତାରେ ଥିବା କଂଗ୍ରେସକୁ ମାତ୍ର 18ଟି ଆସନ ମିଳିଥିଲା। ଏହାପରେ ଦଳର ନିଷ୍ପତ୍ତି କ୍ରମେ ଭଗବନ୍ତ ମାନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଦିଲ୍ଲୀ ପରେ ପଞ୍ଜାବରେ ଆପ୍କୁ ବହୁମତ ମିଳିବା ପରେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି। ପଞ୍ଜାବ ବିଜୟ ପରେ ଏବେ କଂଗ୍ରେସଠାରୁ ଆପ୍ ଅଧିକ ଶକ୍ତିଶାଳୀ ହୋଇପାରିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେବା ଆରମ୍ଭ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏପ୍ରିଲ 27ରୁ ଶ୍ରୀଲଙ୍କାରେ ହେବ ଏସିଆ କପ୍। ପୁଣି କ୍ରିକେଟରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କାରଣ ଏସିଆ କପ୍ ପାଇଁ ତାରିଖ ଘୋଷଣା ହୋଇଛି। ଅଗଷ୍ଟ 27 ତାରିଖରୁ ସେପ୍ଟେମ୍ବର 11 ତାରିଖ ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଉ ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ। ଏଥିପାଇଁ ଅଗଷ୍ଟ 20ରୁ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ଏସିଆ କପ୍ ଇତିହାସରେ ସବୁଠାରୁ ସଫଳ ଟିମ୍। 1984ରେ ଏସିଆ କପ୍ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା। ସେବେଠାରୁ ଭାରତ ଦ୍ୱିତୀୟ ଚାମ୍ପିୟନ ହୋଇଛି। ଟିମ୍ ଇଣ୍ଡିଆ 1984, 1988, 1990, 91, 1995, 2010, 2016 ଓ 2018ରେ ଏସିଆ କପ୍ ନିଜ ନାଁରେ କରିଛି। ଶ୍ରୀଲଙ୍କା ପାଞ୍ଚ ଥର ଚାମ୍ପିୟନ ହୋଇଥିବା ବେଳେ ପାକିସ୍ତାନ ଦୁଇଥର ହୋଇଛି। ସେହିପରି ଏସିଆ କପ୍ ଇତିହାସରେ ଶ୍ରୀଲଙ୍କା ସବୁଠାରୁ ଅଧିକ 14 ଥର ଭାଗ ନେଇଛି। ତା ପଛକୁ ଭାରତ, ପାକିସ୍ତାନ ଓ ବାଂଲାଦେଶ 13 ଥର ଭାଗ ନେଇଛନ୍ତି। ଏସିଆ କପ୍ 2 ବର୍ଷକୁ ଥରେ ହୋଇଥାଏ। ଶେଷ ଥର ପାଇଁ 2018ରେ ଏସିଆ କପ୍ ହୋଇଥିଲା। ଏହାପରର ସଂସ୍କରଣ 2020ରେ ହୋଇବାର ଥିଲା। ହେଲେ କୋଭିଡ ମହାମାରୀ ପାଇଁ ଏହି ସଂସ୍କରଣକୁ ଏସିସି ରଦ୍ଦ କରିଥିଲା। ଏହାପରେ 2021 ଜୁନରେ କରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ସେତେବେଳେ କୋଭିଡ ଏହି ନିଷ୍ପତ୍ତିରେ ପାଣି ପୁରାଇ ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, କରୋନାକୁ ନେଇ ପୁଣି ବାଜିଲା ସତର୍କ ଘଣ୍ଟି। ଏ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଟେଷ୍ଟିଂ, ଟ୍ରାକିଂ ସହ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। କରୋନାକୁ ନେଇ ପୁଣି ବାଜିଲା ସତର୍କ ଘଣ୍ଟି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ମୁଖ୍ୟ ସଚିବ, ପ୍ରଧାନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ପାଞ୍ଚଟି କଥା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଓ କୋଭିଡ ନିୟମ ମାନି ଚଳିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ଚିଠିରେ ଏକଥା ମଧ୍ୟ କୁହାଯାଇଛି ଯେ National Centre for Disease Control ଜାରି କରିଥିବା ପ୍ରୋଟୋକଲ ଅନୁଯାୟୀ ଆଇଏନ୍ଏସ୍ଓଜିକୁ ଯଥେଷ୍ଟ ସଂଖ୍ୟକ ନମୁନା ପଠାଯାଇଛି ବୋଲି ରାଜ୍ୟମାନେ ସୁନିଶ୍ଚିତ କରନ୍ତୁ। ଫଳରେ ଠିକ୍ ସମୟରେ ଭାରିଏଣ୍ଟକୁ ଚିହ୍ନଟ କରାଯାଇପାରିବ ଏବଂ ଆଗୁଆ ସୂଚନା ଦିଆଯାଇପାରିବ। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ, ଗହଳି ସ୍ଥାନରୁ ଦୂରେଇ ହାତ ଧୋଇବା, ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ପ୍ରତି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଚୀନ, ଇସ୍ରାଏଲ, ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ପରି ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ଭାରତର ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ରଙ୍ଗର ପର୍ବରେ ରକ୍ତାକ୍ତ ହେଲା ଗାଁ ଦାଣ୍ଡ। ଫାଶାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ତିନି ଜଣ ଆହତ। ରକ୍ତରେ ଭିଜିଲା ରଙ୍ଗର ଖେଳ। ପୂର୍ବ ଶତ୍ରୁତାକୁ ନେଇ ପୁରୀ ଜିଲ୍ଲା ଜାଗୁଳେଇପଦର ଗାଁରେ ଗୋଷ୍ଠୀ ସଂଘର୍ଷ। ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମୁଣ୍ଡରେ ଆକ୍ରମଣ କରାଯାଇଛି। ଏକ ଫାର୍ସା ଦୁର୍ବୃତ୍ତମାନେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସୂଚନା ମିଳିଛି। ସୂଚନା ମୁତାବକ, ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ହୋଲିରେ ପୂର୍ବ ଯୋଜନା ମୁତାବକ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମାଇଗ୍ରେନ୍ କମାଇବ ମୋବାଇଲ ଆପ୍। ମାଇଗ୍ରେନ୍ ଉପଶମ ପାଇଁ ଆସିଲା ମୋବାଇଲ ଆପ୍, ଯନ୍ତ୍ରଣାରୁ ଦେବ ମୁକ୍ତି। ଆଜିକାଲି ମାଇଗ୍ରେନ୍ ସମସ୍ୟା ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ମାଇଗ୍ରେନ୍ରେ ମୁଣ୍ଡବିନ୍ଧା ହୁଏ ସତ, ହେଲେ ଏହା ସାଧାରଣ ମୁଣ୍ଡବିନ୍ଧାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମେଡିସିନ ଖାଇଲେ ମୁଣ୍ଡବିନ୍ଧା କମିଯାଉଥିବା ବେଳେ ମାଇଗ୍ରେନ୍ ସମସ୍ୟା କିନ୍ତୁ ଦିନକରୁ ଆରମ୍ଭ କରି ମାସ ମାସ ଧରି ଲାଗି ରହିଥାଏ। ମାଇଗ୍ରେନ୍ ମୁଣ୍ଡବିନ୍ଧାର ଆଡଭାନ୍ସ ଷ୍ଟେଜ୍। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ମାଇଗ୍ରେନ୍ର ଶିକାର ହୋଇଥାନ୍ତି। ପାଖାପାଖି 30% ଲୋକେ ମାଇଗ୍ରେନ୍ ସମସ୍ୟା ଭୋଗୁଥିବା ଏକ ସର୍ଭେରୁ ଜଣାପଡ଼ିଛି। ମାଇଗ୍ରେନ୍ ପରି ଜଟିଳ ସମସ୍ୟାରୁ ଉପଶମ ପାଇବା ପାଇଁ ଆସିଲା ଏକ ନୂଆ ମୋବାଇଲ ଆପ୍। ଗବେଷକମାନେ ଏକ ସ୍ମାର୍ଟଫୋନ୍ ଆଧାରିତ କୌଶଳ ବିକାଶ କରିଛନ୍ତି, ଯାହା ମାଇଗ୍ରେନ୍ ପୀଡ଼ିତଙ୍କ ମୁଣ୍ଡବିନ୍ଧା କମାଇବ। ରିଲାକ୍ସ ଏହେଡ୍ ନାମକ ଆପ୍ଟି ପ୍ରୋଗ୍ରେସିଭ୍ ମାଂସପେଶୀ ରିଲାକ୍ସେସନ ମାଧ୍ୟମରେ ରୋଗୀଙ୍କୁ ଗାଇଡ୍ କରିବ। ପିଏମ୍ଆର୍ ଏକ ପ୍ରକାର ବ୍ୟବହାରିକ ଚିକିତ୍ସା, ଯାହା ସାହାଯ୍ୟରେ ଚାପ ହ୍ରାସ କରିବା ପାଇଁ ରୋଗୀର ଭିନ୍ନ ଭିନ୍ନ ମାଂସପେଶୀ ସମୂହକୁ ଚାପ ଦିଆଯାଇଥାଏ। ମାଇଗ୍ରେନ୍ ଚିକିତ୍ସା ପାଇଁ ଏହି ଆପ୍ର ଚିକିତ୍ସାକୁ ପରୀକ୍ଷଣ କରାଯାଇଥିଲା। ଏହି ଚିକିତ୍ସା ଆଦୌ ବ୍ୟୟବହୁଳ ନୁହେଁ ବୋଲି କହିଛନ୍ତି ନ୍ୟୁୟର୍କ ୟୁନିଭର୍ସିଟିର ପ୍ରଫେସର। ଏବେ ମାଇଗ୍ରେନ୍ ପାଇଁ ଯେଉଁ ସବୁ ପଦ୍ଧତି ବ୍ୟବହାର ହେଉଛି, ତାହା ସମସ୍ତଙ୍କ ଉପରେ କାମ କରୁନାହିଁ। ତେଣୁ ଏନେଇ ଅଧିକ ଗବେଷଣା ଜାରି ରହିଛି ବୋଲି ପ୍ରଫେସର ମିଆ ମେନନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ ଯୁବକଙ୍କୁ ଭଗବନ୍ତ ସରକାରଙ୍କ ଉପହାର। ପ୍ରଥମ କ୍ୟାବିନେଟ୍ରେ 25,000 ନିଯୁକ୍ତି ଉପରେ ଲାଗିଲା ମୋହର। ପଞ୍ଜାବରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପାଇଁ ଆଜି ଭଗବନ୍ତ ମାନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ବସିଛି। ଏହି ବୈଠକରେ ମାନ ସରକାର ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ବେକାର ଯୁବକ ଯୁବତୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ରାଜ୍ୟରେ 25,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଏହି 25,000 ନିଯୁକ୍ତି ମଧ୍ୟରେ ପୋଲିସ ବିଭାଗରେ 10,000 ଓ ଅନ୍ୟ ସମସ୍ତ ବିଭାଗରେ 15,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଗୋଟିଏ ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଧାନସଭା ପରେ ଏବେ ବିଧାନ ପରିଷଦ ନିର୍ବାଚନ ଉପରେ ଫୋକସ୍। 30 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ୟୁପି ବିଧାନସଭା ନିର୍ବାଚନରେ ଦମଦାର ବିଜୟ ପରେ ଏବେ ୟୁପି ବିଧାନସଭା ପରିଷଦ ନିର୍ବାଚନ ଉପରେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଶନିବାର ଦଳ ପକ୍ଷରୁ ବିଧାନ ପରିଷଦ ନିର୍ବାଚନ ପାଇଁ 30 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ବିଜେପି ପୂର୍ବତନ ବିଧାୟକ ଅରୁଣକାନ୍ତ ଯାଦବଙ୍କୁ ବିଧାନ ପରିଷଦ ନିର୍ବାଚନ ପାଇଁ ଟିକେଟ୍ ଦେଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶ ବିଧାନ ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ ତାରିଖକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ କେବଳ 19 ତାରିଖ ଯାଏଁ ନାମାଙ୍କନ ତାରିଖ ଥିବାବେଳେ ଏବେ ଏହାକୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 36 ସିଟ୍ ପାଇଁ ଏହି ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ କେବଳ 30 ଜଣ ପ୍ରାର୍ଥୀଙ୍କ ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ଏପ୍ରିଲ 9 ତାରିଖରେ ନିର୍ବାଚନ ହେବ, ଯାହାର ରେଜଲ୍ଟ ଏପ୍ରିଲ 12 ତାରିଖରେ ଆସିଯିବ। ଦେଖିବା ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡ଼ୁଛି ସଂକ୍ରମଣ। ଦୈନିକ 6 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡ଼ୁଛି ସଂକ୍ରମଣ। ଦିନକରେ 6 ଲକ୍ଷରୁ ଅଧିକ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତମାନେ ଓମିକ୍ରନ୍ର BA.2 ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଇଂଲଣ୍ଡ ଓ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ପୁଣି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଦେଶରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଭାରତରେ ଚତୁର୍ଥ ଲହର ଆସିବା ଆଶଙ୍କା ସୃଷ୍ଟି ହୋଇଛି। ଡାକ୍ତର ସୁଭାଷ ସାଲୁଙ୍ଖେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ଭଳି ଭାରତରେ ମଧ୍ୟ ଚତୁର୍ଥ ଲହର ଆସିବ। କିନ୍ତୁ ଏହା କେବେ ଆସିବ ଏବଂ କେତେ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଏବେ କହିହେବ ନାହିଁ। ବିଶ୍ୱରେ ଓମିକ୍ରନ୍ର 50ରୁ ଅଧିକ ପ୍ରଜାତିର ବିକାଶ ହୋଇସାରିଲାଣି। ପ୍ରଥମେ ଏହି ଭୂତାଣୁ 2021 ନଭେମ୍ବରରେ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥିଲା। ଡିସେମ୍ବର 2021ରୁ ଫେବୃଆରୀ 2022 ଯାଏଁ ଭାରତରେ କରୋନା ସଂକ୍ରମଣ ହାର ସବୁଠାରୁ ଅଧିକ ଥିଲା। ଲୋକେ କରୋନା ଟିକା ନେଇଥିଲେ ମଧ୍ୟ ସଂକ୍ରମିତ ହୋଇଥିଲେ। ତେଣୁ ଏବେ ବୁଷ୍ଟର ଡୋଜ୍ ପ୍ରଦାନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଯଦି ଯୁଦ୍ଧ ଶେଷ ହୁଏ ତଥାପି ୟୁକ୍ରେନ୍ ଉପରୁ ଟଳିବନି ବିପଦ, ଜେଲେନ୍ସ୍କିଙ୍କ ମନ୍ତ୍ରୀ କହିଲେ କାରଣ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। ସମାଧାନର କୌଣସି ସୂତ୍ର ବାହାରୁନି। ତଥାପି ବିଭିନ୍ନ ଦେଶ ପକ୍ଷରୁ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା ଜାରି ରହିଛି। କଥା ହେଉଛି, ଯଦି ଯୁଦ୍ଧ ବନ୍ଦ ବି ହୋଇଯାଏ ତଥାପି ୟୁକ୍ରେନ୍ ଉପରୁ ବିପଦ ଟଳିବନି। ଏକଥା କହିଛନ୍ତି ଜେଲେନ୍ସ୍କିଙ୍କର ଜଣେ ମନ୍ତ୍ରୀ। ଏହାର କାରଣ ବି ସେ କହିଛନ୍ତି, ଶତ୍ରୁପକ୍ଷକୁ ରୋକିବାକୁ ୟୁକ୍ରେନ୍ ମାଟିରେ ବିଛାଯାଇଛି ଲ୍ୟାଣ୍ଡମାଇନ୍। କେବଳ ଏତିକି ନୁହେଁ, ୟୁକ୍ରେନ୍ ମାଟିରେ ପଡ଼ିଛି ଶହ ଶହ ମିସାଇଲ୍ ଓ ଅନ୍ୟ ବିସ୍ଫୋଟକ, ଯାହା ଫୁଟି ନାହିଁ। ତେଣୁ ଯୁଦ୍ଧ ଶେଷ ହେବା ପରେ ଏହାକୁ ଖୋଜି ନିଷ୍କ୍ରିୟ କରିବାକୁ ପଡ଼ିବ। ଏଥିପାଇଁ ଦୀର୍ଘ ସମୟ ଲାଗିବ। ଏଥିପାଇଁ ପଶ୍ଚିମ ଦେଶର ସହାୟତା ଲୋଡ଼ିବ ୟୁକ୍ରେନ୍ ସେନା। ଏପରି କହିଛନ୍ତି ୟୁକ୍ରେନ୍ର ବିଦେଶ ମନ୍ତ୍ରୀ ଡେନିସ୍ ମୋନାଷ୍ଟିରିକ୍ସ। ଦେଖିବା ପରବର୍ତ୍ତୀ ଖବର। ଛାରପୋକରୁ ବ୍ୟାପୁଛି କରୋନା ଠାରୁ ମଧ୍ୟ ଭୟଙ୍କର ଭାଇରସ। ନା ଅଛି କୌଣସି ଔଷଧ କିମ୍ବା ଇଞ୍ଜେକ୍ସନ। ସାରା ବିଶ୍ୱବାସୀଙ୍କୁ କରୋନା ମହାମାରୀ ଖୁବ୍ ଆତଙ୍କିତ କରିଛି। ଭାରତ ସହିତ କିଛି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ ଥିଲା। କରୋନାର ଭ୍ୟାକ୍ସିନ୍ ଓ ବୁଷ୍ଟର ଡୋଜ୍ ନେବା ପରେ ବି ସ୍ଥିତି ସୁଧୁରୁ ନାହିଁ। ଏବେ ଦୁନିଆରେ କରୋନାର ଚତୁର୍ଥ ଲହରୀ ଆସିବାର ଆଶଙ୍କା ରହିଛି, ଯାହାକି ସଂକେତ ମିଳୁଛି। ଯେଉଁଠି କରୋନାର ପ୍ରକୋପ କମ୍ ହୋଇନି, ସେଠାରେ ଆଉ ଏକ ମହାମାରୀ ବ୍ୟାପିବାର ଚର୍ଚ୍ଚା ହେଉଛି। ଆମେରିକାର ଟିକ୍ସ ଅର୍ଥାତ୍ ଛାରପୋକରୁ ଏଭଳି ମହାମାରୀ ବ୍ୟାପିବାର ସଂକେତ ମିଳିଛି। ଏହି ଭାଇରସରେ ପୀଡ଼ିତ ହେଲେ ମଣିଷର ଶରୀରର ବହୁ ଅଙ୍ଗ ନଷ୍ଟ ହୋଇଯାଇଥାଏ। ଆମେରିକାର ଜର୍ଜିଆରେ ସାମ୍ନାକୁ ଆସିଥିବା ଏଭଳି ବିପଜ୍ଜନକ ଭାଇରସ ମଣିଷ ଭିତରେ ଛାରପୋକରୁ ବ୍ୟାପୁଛି। ହେଲ୍ଥ ଏକ୍ସପର୍ଟଙ୍କ କହିବା ଅନୁସାରେ ଏହି ଭାଇରସର ନାଁ ରହିଛି ହାର୍ଟଲ୍ୟାଣ୍ଡ HRTV ଓ ଛାରପୋକରୁ ପ୍ରଥମେ ଏହି ଭାଇରସ କେବଳ ଧଳା ଲାଞ୍ଜ ଥିବା ହରିଣ ଭିତରେ ଦେଖିବାକୁ ମିଳିଥିଲା। ଏହି ଭାଇରସର ପ୍ରଥମ ମାମଲା ମିସୋରୀରେ 2009ରେ ସାମ୍ନାକୁ ଆସିଥିଲା। ଏହାପରେ 2013ରେ ଜଣାପଡ଼ିଥିଲା ଯେ ଭାଇରସ ମଣିଷଙ୍କ ଭିତରେ ବ୍ୟାପିପାରେ। ଏବେ ଯେଉଁ ସୂଚନା ସାମ୍ନାକୁ ଆସିଛି, ତାହା ଖୁବ୍ ଭୟଙ୍କର ରହିଛି। ପ୍ରତି 2000 ଛାରପୋକ ଭିତରୁ କୌଣସି ଗୋଟିଏରୁ ଏହି ଭାଇରସ ବ୍ୟାପିଥାଏ। ଦେଖିବା ପରବର୍ତ୍ତୀ ଖବର। ଆତଙ୍କର ରାତି 19 ଜାନୁଆରୀ 1990, ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। 1990 ଜାନୁଆରୀ 19 ଥିଲା ସେହି କାଳର ରାତି। 19 ଜାନୁଆରୀ 1990, ଇଏ ସେହି କାଳ ରାତି ଯାହାକୁ ଇତିହାସ ଭୁଲିଛି ନା ଭୁଲିଛନ୍ତି କାଶ୍ମୀର ହିନ୍ଦୁ ପଣ୍ଡିତମାନେ। ନ ଚାହିଁବା ସତ୍ତ୍ୱେ ଛାଡ଼ିଥିଲେ ନିଜର ଭିଟାମାଟି। ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଲକ୍ଷ ଲକ୍ଷ କାଶ୍ମୀର ପଣ୍ଡିତ ଛାଡ଼ିଥିଲେ କାଶ୍ମୀର? ସେହି ଘଟଣାକୁ ନେଇ ତାଜା କରିଛି ଫିଲ୍ମ ଦ କାଶ୍ମୀର ଫାଇଲ୍, ଯାହାର ଚର୍ଚ୍ଚା ଏବେ ସବୁଠି। ଖୁବ୍ ଆତଙ୍କିତ ଅବସ୍ଥାରେ ଥାନ୍ତି କାଶ୍ମୀର ପଣ୍ଡିତ। ଘରୁ ବାହାରିଲେ ପାଦେ ପାଦେ ବିପଦ। ହାତରେ AK-47 ଧରି ବୁଲୁଥାନ୍ତି ହିଜବୁଲ ସମର୍ଥକ। ମନରେ ଘୃଣା ଓ ଆକର୍ଷଣର ତାତି। ଖୋଲାଖୋଲି ଭାବେ ଉର୍ଦ୍ଦୁ ଖବରକାଗଜରେ ଖବର ଛପେ, ଏଠି ଥିବା ସବୁ ହିନ୍ଦୁ ପଣ୍ଡିତ ଉପତ୍ୟକା ଛାଡ଼ି ଚାଲିଯାଆନ୍ତୁ, ନହେଲେ ମୃତ୍ୟୁ। ଗୋଟିଏ ନିର୍ଦ୍ଦିଷ୍ଟ ଅସହିଷ୍ଣୁ ଧର୍ମୀୟ ଗୋଷ୍ଠୀ ମସଜିଦରେ ଘୋଷଣା କରନ୍ତି, ହିନ୍ଦୁ ପଣ୍ଡିତ କାଶ୍ମୀର ଛାଡ଼। ତା ପରଦିନ ହଜାର ହଜାର କାଶ୍ମୀର ପଣ୍ଡିତ ପରିବାର ସହିତ ଛାଡ଼ିବାକୁ ଲାଗନ୍ତି ଭ୍ୟାଲି। ହେଲେ ଘରୁ କୌଣସି ଜିନିଷ କାଢ଼ି ନେବାକୁ ନଥାଏ ଅନୁମତି। ଘର ବିକିବାକୁ ବି ସମୟ ନଥାଏ। କିଛି ନେବାକୁ ଅନୁମତି ବି ନଥାଏ। ମୁସଲମାନମାନେ ଜବରଦସ୍ତ କବ୍ଜା କରନ୍ତି ତାଙ୍କ ସମ୍ପତ୍ତି ଉପରେ। 4 ମାସ ଭିତରେ ଘଟିଥାଏ ଅନେକ ବୀଭତ୍ସ କାଣ୍ଡ। ଅନେକ ହିନ୍ଦୁ ମହିଳାଙ୍କୁ ବଳାତ୍କାର କରନ୍ତି ଆତଙ୍କବାଦୀ। 2004 ପର୍ଯ୍ୟନ୍ତ ଚାଲିଥାଏ ଏମିତି ଘଟଣା। ପଣ୍ଡିତମାନେ ଯେଉଁ ମାଟିରେ ଜନ୍ମ ହୋଇଥିଲେ, ସେଇ ମାଟିରେ ପାଲଟିଗଲେ ଶରଣାର୍ଥୀ। ହଜିଗଲା ସ୍ୱାଧୀନତା। ନିଜ ଘର ଆଉ ନିଜର ହୋଇ ରହିଲା ନାହିଁ। ଏହି ରାତିକୁ କେହି କେହି ଖବର କାଗଜରେ ଲେଖନ୍ତି ନାଇଟ୍ ଅଫ୍ the terror. ୟା ଭିତରେ ହିନ୍ଦୁ ପଣ୍ଡିତଙ୍କ ହତ୍ୟା ଘଟଣାରେ ରୋକ ଲାଗୁନଥାଏ। 13 ଫେବୃଆରୀ 1990ରେ ଶ୍ରୀନଗର ଦୂରଦର୍ଶନ ନିର୍ଦ୍ଦେଶକ ଲସା କୌଲଙ୍କୁ ହତ୍ୟା କରାଯାଏ। 1991ରୁ 2004 ଯାଏଁ ଏମିତି ଅନେକ ହତ୍ୟାକାଣ୍ଡ ଘଟେ, ଯେଉଁମାନଙ୍କ ଦୋଷ ସେମାନଙ୍କ ଧର୍ମ, ଅର୍ଥାତ୍ ହିନ୍ଦୁ ବୋଲି ହତ୍ୟାର ଶିକାର ହୁଅନ୍ତି। ହିନ୍ଦୁ ଘରର ମହିଳା ପାଲଟି ଯାଆନ୍ତି ଖେଳନା। ବଳାତ୍କାର ସେମାନଙ୍କ ପାଇଁ ସାଧାରଣ। ସୂତ୍ର କୁହେ, ମୋଟ 219 ଜଣ କାଶ୍ମୀର ପଣ୍ଡିତ ହୋଇଛନ୍ତି ହତ୍ୟାର ଶିକାର। ବେସରକାରୀ ସୂତ୍ରରେ ଏହି ସଂଖ୍ୟା 800। କାଶ୍ମୀର ଘାଟି ଛାଡ଼ିଥିବା ଲକ୍ଷ ଲକ୍ଷ ପଣ୍ଡିତ ପରବର୍ତ୍ତୀ ସମୟରେ ଘରଦ୍ୱାର ଛାଡ଼ି ଜମ୍ମୁର ଅସ୍ଥାୟୀ ଟେଣ୍ଟରେ ରୁହନ୍ତି। ନିଜ ଦେଶରେ ସେମାନେ ପାଲଟି ଯାଇଥାନ୍ତି ଶରଣାର୍ଥୀ, ରିଫ୍ୟୁଜି। କାଶ୍ମୀର ଭ୍ୟାଲିରେ ରହୁଥିବା ମୋଟ 75,000 ପରିବାର ଗୃହହୀନ ହୋଇପଡ଼ନ୍ତି। ଆଜି ବି ଅନେକ ପଣ୍ଡିତ ନିଜର ଭିଟାମାଟିକୁ ଫେରି ପାରିନାହାନ୍ତି। 30 ବର୍ଷ ଭିତରେ ବହୁତ କିଛି ବଦଳିଛି, ହେଲେ ଭୁଲି ପାରିନାହାନ୍ତି ସେହି କାଳର ରାତି। କାଶ୍ମୀରରେ ହିନ୍ଦୁ ପଣ୍ଡିତଙ୍କ ସ୍ଥିତିକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଦ କାଶ୍ମୀର ଫାଇଲ୍। ନିର୍ମାତା ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ଦେଶର ମାତ୍ର କେତୋଟି ହାତଗଣତି ହଲ୍ରେ ରିଲିଜ୍ ହୋଇଛି। ଏବେ ସାରା ଦେଶରେ ଏହି ଫିଲ୍ମର କ୍ରେଜ୍। ଚଳଚ୍ଚିତ୍ରଟି 1990 ମସିହାର ଏକ ନିଛକ ସତ ଘଟଣା, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ, ଆଖିରୁ ଲୁହ ଝରି ଆସିବ। ଦେଖିବା ପରବର୍ତ୍ତୀ ଖବର। ବଡ଼ ଘୋଷଣା, ସରକାରୀ ସ୍କୁଲର ସମସ୍ତ ଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 1000 ଟଙ୍କା। ତାମିଲନାଡୁ ସରକାର ଝିଅଙ୍କ ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପ୍ରାପ୍ତ କରିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶୁକ୍ରବାର ଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତି ମାସରେ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର। ରାଜ୍ୟର ଅର୍ଥମନ୍ତ୍ରୀ ପିଟି ରାଜନ ରାଜ୍ୟସଭାରେ ଆର୍ଥିକ ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନ କରି ଏହାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟର 6 ଲକ୍ଷ ଝିଅ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ପ୍ରତିଦିନ ଯଦି ଆପଣ ତୈଳ ଦରର ତାଜା ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ। ତେବେ ଆଜି ଆସନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ୱରରେ କେତେ ଅଛି ତୈଳ ଦର। ଆଜି ଭୁବନେଶ୍ୱର ସହରରେ ପେଟ୍ରୋଲ ଦର ରହିଛି 101 ଟଙ୍କା 70 ପଇସା, ଯାହା ଆପଣଙ୍କ ପାଇଁ ଆଶ୍ୱସ୍ତିର ବିଷୟ। ଏଥିସହିତ ଡିଜେଲ ଦର ଲିଟର ପିଛା ରହିଛି 91 ଟଙ୍କା 52 ପଇସା। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଦର 86 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ 89 ଟଙ୍କା 79 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଦାମ 91 ଟଙ୍କା 43 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ଆରବିଆଇରେ ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକ ଓ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ଆରବିଆଇରେ ନିଯୁକ୍ତି ମିଳୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇର ଆଧିକାରିକ ୱେବସାଇଟ୍ rbi.org.inକୁ ଯାଇ ଆବେଦନ କରିପାରିବେ। ରିଜର୍ଭ ବ୍ୟାଙ୍କ ଆରବିଆଇରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ପାଖରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମାନ୍ୟତାପ୍ରାପ୍ତ ଏଲୋପାଥିକ୍ ସିଷ୍ଟମ ଅଫ୍ ମେଡିସିନରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅତି କମରେ ଏମ୍ବିବିଏସ୍ରେ ଡିଗ୍ରୀ କରିଥିବା ଜରୁରୀ। ଏହାଛଡ଼ା କୌଣସି ହସ୍ପିଟାଲ କିମ୍ବା କ୍ଲିନିକ୍ରେ ଅତି କମରେ 2 ବର୍ଷରୁ ଅଭିଜ୍ଞତା ଥିବା ଜରୁରୀ। ଆବେଦନ କରିବାର ତାରିଖ 15 ମାର୍ଚ୍ଚ 2022ରୁ ଆରମ୍ଭ ହେଉଥିବା ବେଳେ 5 ଏପ୍ରିଲ 2022ରେ ହେବ। ପଦବୀ ପାଇଁ ଯୋଗ୍ୟତା, ପ୍ରାର୍ଥୀଙ୍କ ଚୟନ ଇଣ୍ଟରଭ୍ୟୁ ଆଧାରରେ କରାଯିବ। ଇଣ୍ଟରଭ୍ୟୁ ପରେ ସର୍ଟ ଲିଷ୍ଟ ହୋଇଥିବା ଆବେଦନକାରୀ ବ୍ୟାଙ୍କର ମେଡିକାଲ କନସଲଟାଣ୍ଟ ଭାବରେ ନିଯୁକ୍ତି ମିଳିବ। ପ୍ରଥମେ ମେଡିକାଲ ପରୀକ୍ଷା, ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀଙ୍କ ପାଖରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମାନ୍ୟତାପ୍ରାପ୍ତ ଏଲୋପାଥିକ୍ ସିଷ୍ଟମ ଅଫ୍ ମେଡିସିନରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟକୁ ଅତି କମରେ ଏମ୍ବିବିଏସ୍ରେ ଡିଗ୍ରୀ କରିଥିବା ଜରୁରୀ। ଏହାଛଡ଼ା କୌଣସି ହସ୍ପିଟାଲ କିମ୍ବା କ୍ଲିନିକ୍ରେ ଅତି କମରେ 2 ବର୍ଷରୁ ଅଭିଜ୍ଞତା ଥିବା ଜରୁରୀ। ଖବର, ଆସୁଛି ବର୍ଷର ପ୍ରଥମ ବାତ୍ୟା ଆସାନି, 22ରେ ଆଣ୍ଡାମାନରେ ଲ୍ୟାଣ୍ଡଫଲ୍। ଆସୁଛି ବର୍ଷର ପ୍ରଥମ ବାତ୍ୟା ଆସାନି, 21ରେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ। 19ରୁ ଅର୍ଥାତ୍ ଆଜି ରାତିରୁ ଆଣ୍ଡାମାନ ସାଗର ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ଆସୁଛି ବର୍ଷର ପ୍ରଥମ ବାତ୍ୟା ଆସାନି। ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହୋଇସାରିଛି ଏବଂ ଆସନ୍ତା ସପ୍ତାହ ଆରମ୍ଭ ସୁଦ୍ଧା ଘୂର୍ଣ୍ଣିବଳୟ ପରେ ବାତ୍ୟାରେ ପରିଣତ ହେବା ନେଇ ଗତ ସପ୍ତାହରେ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ସମ୍ଭାବ୍ୟ ବାତ୍ୟା କ୍ରମଶଃ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରି ଆସନ୍ତା 21ରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କରିଛି। ପୂର୍ବାନୁମାନ ଅନୁଯାୟୀ ଗତ ସପ୍ତାହରେ ପ୍ରକାଶ ପାଇଥିବା ପୂର୍ବ ତଥ୍ୟ ପ୍ରାରମ୍ଭିକ ଆକଳନ ଅନୁସାରେ ଏହି ଘୂର୍ଣ୍ଣିବଳୟ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ଗତି କରିପାରେ ବୋଲି ଅନୁମାନ କରାଯାଉଥିଲା। ତେବେ ପରବର୍ତ୍ତୀ ସ୍ଥିତିକୁ ଦେଖି ଏହାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଏହାର ପ୍ରଭାବ ଭାରତର ପୂର୍ବ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଅନୁଭୂତ ହେବ। ତେବେ ମଙ୍ଗଳବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏଲ୍ପିଏ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଶନିବାର ସୁଦ୍ଧା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ଅର୍ଥାତ୍ ଆଜି ରାତି ସୁଦ୍ଧା। ପରେ ଏହା ଅବପାତରେ ପରିଣତ ହେବା ସହ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏଥିସହିତ ପବନର ବେଗ ବଢ଼ିବ। ପରେ କ୍ରମଶଃ ଏହା ଗଭୀର ଅବପାତ ଓ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ସର୍ବାଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ଏଠାରେ ବଜାରରେ ବିକ୍ରି ହୁଅନ୍ତି କନ୍ୟା। ବିଭିନ୍ନ ଦେଶରେ ବିବାହକୁ ନେଇ ଭିନ୍ନ ସଂସ୍କୃତି ରହିଛି। ବୁଲଗେରିଆର ଷ୍ଟାରା ଜାଗର ନାମକ ଏକ ବଜାର ରହିଛି। ଏହି ବଜାରରେ କୌଣସି ପରିବା ବା ସଉଦା ନୁହେଁ, ବରଂ କନ୍ୟା ମିଳିଥାନ୍ତି। କନ୍ୟା ନିଜର ପାରିବାରିକ ସହିତ ଏହି ବଜାରରେ ଉପସ୍ଥିତ ରହିଥାନ୍ତି। ଏହାପରେ ବର ନିଜର ପରିବାରଙ୍କ ସହିତ ଆସି ଅର୍ଥ ଦେଇ କନ୍ୟାକୁ କିଣିଥାନ୍ତି। ତେବେ ଏହି ବଜାର ସବୁଦିନ ଖୋଲି ନଥାଏ।
ବର୍ଷକୁ ତିନିଥର ଖୋଲିଥାଏ। ସ୍ଥାନୀୟ ଇତିହାସ ଅନୁସାରେ ପୂର୍ବରୁ ଗରିବ ପରିବାର ନିଜର ଝିଅର ବିବାହ କରିପାରୁନଥିଲେ। ଏଣୁ ହୋଙ୍ଗ ରାଜାଙ୍କ ନିଜ ରାଜ୍ୟ ଗରିବ ଝିଅମାନଙ୍କ ବିବାହ ପାଇଁ ଏକ ବଜାର ଖୋଲିଥିଲେ। ସେଠାରେ ବିଭିନ୍ନ ରାଜ୍ୟର ପୁଅ ଆସି ଅର୍ଥ ଦେଇ ଝିଅଙ୍କୁ ବିବାହ କରୁଥିଲେ। ଏହି ପ୍ରଥା ଆଜି ପର୍ଯ୍ୟନ୍ତ ବି ଚାଲୁଛି। ଗରିବ ଝିଅମାନଙ୍କ ସହିତ ଧନୀ ଘରର ଝିଅମାନେ ମଧ୍ୟ ଏ ବଜାରରେ ନିଜର ପରିବାରଙ୍କ ସହିତ ଆସି ବିବାହ କରିଥାନ୍ତି। ତେବେ ଆପଣମାନେ ଏ ଖବରକୁ ଜାଣିଥିଲେ କି? ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ଯଦି ଜାଣିଛନ୍ତି ୟେସ୍, ଯଦି ନ ଜାଣିଛନ୍ତି ନୋ ଲେଖି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ।